ଲକଡାଉନ ଛଡାଇ ନେଲା ଜୀବିକା। ବିବାହ, ବ୍ରତ ତଥା ଅନ୍ୟ ପର୍ବପର୍ବାଣୀ ଉପରେ କଟକଣା ସହ ବଜାର ବନ୍ଦ ହୋଇଗଲା। କୌଳିକ ବୃତ୍ତି ଉପରେ ପଡ଼ିଲା କରୋନା ବାଡ଼। ପେଟ ପାଟଣା ଚିନ୍ତାରେ ସୁବର୍ଣ୍ଣପୁର ବିନିକାର ଶତାଧିକ ବାଉଁଶ କାରୀଗର। କୌଳିକ ବୃତ୍ତି ଉପରେ କରୋନା ମାଡ଼, ଜୀବିକା ହରାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ପାତିକାରପଡ଼ା ବାସିନ୍ଦା। ବେତ୍ରା ସମ୍ପ୍ରଦାୟର ପ୍ରାୟ 100 ପରିବାର ପୁରୁଷ ପୁରୁଷ ଧରି କୁଲା, ବିଞ୍ଚଣା, ଡାଲା ଆଦି ତିଆରି କରି ପେଟ ପୋଷୁଥିଲେ। ହେଲେ ଲକଡାଉନ ଯୋଗୁଁ ବିବାହ, ବ୍ରତ, ପର୍ବପର୍ବାଣୀ ଉପରେ କଟକଣା ସହ ବନ୍ଦ ହୋଇଗଲା ବଜାର। ହାହାକାର ଅବସ୍ଥାରେ କାଳ କାଟୁଛନ୍ତି ପରିବାର।
ଭୁଗା କୁଲା ଟୋପା ଆମେ ନପେଇ ଭିଲି ବିକୁଛୁ, ବନେଇ ଭିଲି ବିକୁଛୁ, ସବୁ ବନ୍ଦ ହେଇଯାଇଛି। କିଛି ଭୁଗା ଡୁବା ସରିଲା ନା, ଭୋକ ଶୋଷରେ ମନୁ। ଆମକୁ ସରକାର କିଛି କିଛି ସହଯୋଗ କରନ୍ତୁ।
ବିକ୍ରି ନ ହୋଇ ଘରେ ଥାକ ମରା ହୋଇ ରହିଛି ବାଉଁଶ ତିଆରି ସାମଗ୍ରୀ। ଆୟ ଆଶା ପାଲଟିଲା ପାଣି ଫୋଟକା। ତେଣେ ସରକାରୀ ସହାୟତା ବି ମିଳୁନାହିଁ। ଜିଲ୍ଲାପାଳ କହିଛନ୍ତି, ଏଣିକି ବାଉଁଶ ତିଆରି ସାମଗ୍ରୀ ବିକ୍ରି କରିପାରିବେ କାରିଗର।
କୁଲା, ଡଲା, ଭୁଗା ସବୁଟା ଅନେକଟା ନହେଲେ ବନେଇକି ଆମେ ଆଶ୍ରା କରିଥିନୁ। ବିହାଘର ମାନେ ହେଲେ ଆମେ କିଛି ଦୁଇ ପଇସା ବିକି ପାରିମୁ କି ଚଲିପାରିମୁ। ସେଟା ମାନେ ସବୁ ବନ୍ଦ ହେଇଗଲା। ଆମେ ଏହା ଚଲିବା ନାଗି ଅସୁବିଧା ପାଇନୁ। ସରକାର ଆମକୁ କିଛି ଦାୟିତ୍ୱ କରିକି ଯୋଗାଡ଼ କରୁଛି, ଆମେ ଚଲିପାରିମୁ।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆଣ୍ଡ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଫଲୋ କରିକି ଯାହା ବି ପ୍ରୋଗ୍ରାମ୍ସ ଅଛି, ସେଟା ଏବେ ହେଇପାରିବ। ତ ଏବେ ଲୋକମାନଙ୍କୁ ପ୍ରୋବ୍ଲେମ୍ କମିଯିବ ଏବଂ ଧୀରେ ଧୀରେ is out ହେଇଯିବ।
ସରକାରୀ ସହାୟତା ମିଳିଲେ ରକ୍ଷା ହୋଇପାରନ୍ତା କୌଳିକ ବୃତ୍ତିର ଭବିଷ୍ୟତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।